ସାଙ୍ଗମାନେ, ଆଜି ସକାଳୁ ସକାଳୁ, ଯେହେତୁ ସଣ୍ଡେ ଆଜି ଅଛି, ମୁଁ ଦେଖନ୍ତୁ ଡିଏପି ପଟାସ, କାରଣ ଗଛ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜର୍ ଗୋଟେ। ତ ଦେଖନ୍ତୁ, ଗଛ ଟିକେ ବଢ଼ିଆ ଗ୍ରୋଥ୍ କମିଯାଇଛି। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ମୁଁ ପୁରା ଦେଖନ୍ତୁ ତା ଚାରି ପାଖେ ଏମିତି ଉପରେ ପକେଇକି ଛିଞ୍ଚିଡ଼ି ଦେଲେ ହେବନି। ଏମିତି ତା ଚାରି ପାଖେ ଦେଖନ୍ତୁ, ଏମିତି ରାଉଣ୍ଡ କରିଦେବେ। ଗୋଟେ ରାଉଣ୍ଡ କରିକି ସର୍କଲ୍ ବନେଇଲା ପରେ ସେଥିରେ ଡିଏପି ପଟାସ ମିକ୍ସ କରିକି ଦେଇଦେବେ। ଦେଇସାରିଲା ପରେ ଯଦି ପାଣି ସ୍ପ୍ରେ କରିପାରିବେ, ଭଲ କଥା, ଜଲ୍ଦି କାମ ଦେବ ସାରଟା। ଏଟା ଦେଖନ୍ତୁ, ବର୍ତ୍ତମାନ ଏ ସଜନା ଲାଗିଛି ମୋର, ଦେଖିପାରୁଥିବେ। ଦେଖନ୍ତୁ କେତେ ଭଲ ଭାବରେ ଡିଏପି ପଟାସ ପଡ଼ିଛି। ଏ ତ ମୁଁ ତିନିଟା ଲାଇନ୍ ବର୍ତ୍ତମାନ ପକାଇ ସାରିଲିଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ସର୍କଲ୍ କରିକି। ତାପରେ ଆପଣମାନେ କେତେ ଏମିତି ପକାଇବେ। ଦେଖନ୍ତୁ, ଡିଏପି ଯେତିକି ନେବେ, ଡିଏପି ଧରନ୍ତୁ ତାର ଅଧା ନେବେ ପଟାସ। ତ ଆପଣ ଯଦି ଡିଏପି 10 କିଲୋ ନେଉଛନ୍ତି, ତାର 5 କିଲୋ ନେବେ ପଟାସ। ପଟାସ ନେଲା ପରେ ଯେତିକି ଡିଏପି ନେବେ ତାର ଅଧା ପଟାସ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି ରାଉଣ୍ଡ କରିବେ। ଗଛକୁ ଭଲ ଭାବରେ କଷିଦେବେ ଚାରିପାଖ ପୁରା। ଦେଖନ୍ତୁ, ଭଲ ଭାବରେ ପୁରା କଷିଦେବେ। ଦେଖନ୍ତୁ, ଏହିପରି ଭାବରେ କଷି ଦେଲା ପରେ ଏମିତି ଗୋଟେ ରାଉଣ୍ଡ ସର୍କଲ୍ ବନେଇଦେବେ, ଯେଉଁ ସର୍କଲ୍ରେ ଆମେ ବର୍ତ୍ତମାନ ଡିଏପି ପଟାସ ଦେବା। ଏଠି ଦେଖନ୍ତୁ, ଗୋଟେ ନୂଆ ବ୍ରାଞ୍ଚ। ଏଇଟା ବୋଧେ ଆମର କିଛି ଦରକାର ନାହିଁ, କାରଣ ଇଏ ବି କିଛି ଆମର ଇଏ ଦରକାର ନାହିଁ। ତାକୁ ଏକ୍ସଟ୍ରା ବ୍ରାଞ୍ଚ ଗୁଡ଼ା ଆମେ ପକାଇଦେବା। ଦେଖନ୍ତୁ, ଗୋଟେ ସର୍କଲ୍ ବନିଗଲା। ସର୍କଲ୍ରେ ଆମେ ସାର ଦେବା। ଦେଖିପାରୁଥିବେ ମୋର ଗ୍ରୋଥ୍ କେମିତି ହେଇଛି। ଏଇ ତିନିଟା ଲାଇନ୍ ମୋର ଫାଷ୍ଟ ଲାଗିଥିଲା, ସେଥିପାଇଁ ଭଲ ଟିକେ ସ୍ପିଡ଼ରେ ଅଛି। ତ ଏହିପରି ଭାବରେ ଆପଣମାନେ ସବୁ ଗଛର ଦେଇଦେବେ। ଦେଖିବେ ଯେତେବେଳେ ଟିକେ, ଆଉ ସଜନା ଗଛକୁ ସବୁବେଳେ ଟିକେ ବହୁତ ପାଣିର ମାତ୍ରାଟା ବହୁତ କମ୍ ଦେବେ। ସଜନା ଗଛକୁ ଯେତେ ପାଣି କମ୍ ଦେବେ ସେତେ ଭଲ। ଯେମିତି କହିଲେ ଦେଖନ୍ତୁ, କୁସାକୁ କୁସା ହେଇଗଲା, ବର୍ତ୍ତମାନ ସାରକୁ ସାର ପଡ଼ିଯିବ। ଦେଖନ୍ତୁ, ଇଏ ସବୁ ଲାଗିଥିଲା ସେକେଣ୍ଡ ଟାଇମ୍, ସେ ସବୁ ଫାଷ୍ଟ ଟାଇମ୍ ଲାଗିଥିଲା, ସେକେଣ୍ଡ ଟାଇମ୍ ଲାଗିଛି, ସେଥିପାଇଁ ଟିକେ ଗ୍ରୋଥ୍ କମ୍ ଅଛି। ତ ଏହିପରି ଭାବରେ ଆପଣ ଦେବେ। ତାପରେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ପକାଇଲା ପରେ ସାର। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ମୁଁ କେମିତି ପକାଉଛି। ଦେଖନ୍ତୁ, ଆପଣମାନେ ବି ଯଦି ଯିଏ ତ ପୁରୁଣା ଚାଷୀ ସେମାନେ ଜାଣିଥିବେ, କାରଣ ମୁଁ ତ ନୂଆ, ସେଥିପାଇଁ ମୁଁ ଏଇଟା ଖାଲି ଟିକେ ଇଣ୍ଟରେଷ୍ଟ ଦେଇ କରୁଛି, ଯେହେତୁ ସଜନା ଗଛଟା ମୁଁ ଲଗେଇଛି ଫାଷ୍ଟ ଟାଇମ୍। ତ ଏମିତି ଦେଖନ୍ତୁ, ଏହିପରି ଭାବରେ ଚାରିପଟେ ରାଉଣ୍ଡ ସର୍କଲ୍ କରି ପକାଇଦେବେ। ତାପରେ ଆମେ ୟାକୁ ମାଟି ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଯଦି ଉପରେ ଡାଇରେକ୍ଟ ଛିଞ୍ଚି ଦେଉଛନ୍ତି, ମାଟି ଘୋଡ଼ଉନାହାନ୍ତି, ତାହେଲେ ଟେମ୍ପର କମିଯିବ, ତାର କିଛି ମୂଲ୍ୟ ହିଁ ରହିବନି। ଯେତିକି କାମ ଦେବା କଥା ସିଏ 50-60% କାମ ଦେବ। ଏମିତି ଘୋଡ଼େଇ ଦେଲେ ସିଏ ବର୍ତ୍ତମାନ ବାହାର ପବନ ଆଉ ଖରା ବାଜିବନି, ଯାହାଦ୍ୱାରା କି ତାର ଯେତିକି ଶକ୍ତିଟା ଅଛି ସେ ଆଉ ବାହାରକୁ ଯିବାର ନାହିଁ ଆଉ ଭଲସେ କାମ ଦେବ। ଏମିତି ଘୋଡ଼େଇ ଦେବେ, ତାପରେ ପାଣି ଖାଲି ସ୍ପ୍ରେ କରିଦେବେ। ଯେତେ ସ୍ପ୍ରେ କରିବେ ପାଣିଟା, ସିଏ ସାରଟା ସେତେ ଭିଜିକି ତଳକୁ ଯିବ। ତଳକୁ ଯିବା ଦ୍ୱାରା ସିଏ ଭଲସେ କାମ ଦେବ। ଡାଇରେକ୍ଟ ଦେଖନ୍ତୁ, ଏମିତି ପକାଇଦେବେ, ଗୋଟେ ମୁଠା ପକାଇବେ, ବେଶୀ ଦରକାର ନାହିଁ। ଏମିତି କହିଲି ଟିକେ ପୂର୍ବରୁ, ଦେଖନ୍ତୁ, ଏମିତି ରାଉଣ୍ଡ ସର୍କଲ୍ ଭାବରେ ପକାଇଦେବେ, ଯାହାଦ୍ୱାରା କି ୟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ମାଟି। ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ପୁରା ମୂଳ ଯାକେ ଗଛକୁ ଟିକେ ଗଛ ମୂଳକୁ ହାଇଟ୍ କରିଦେବେ। ବର୍ତ୍ତମାନ ସେ ଦେଖନ୍ତୁ ରେଡ଼ି ହେଇଗଲା। ଘାସ ବାଛିଦେବେ। ସେ ବର୍ତ୍ତମାନ ଦେଖନ୍ତୁ ପୁରା କ୍ଲିନ୍। ଖାଲି ପାଣି ସ୍ପ୍ରେ କରିଦେଲେ ଆହୁରି ବଢ଼ିଆ, କିନ୍ତୁ ମୁଁ ଏବେ କରିବିନି, 4ଟା ବେଳେ କରିବି। ଟିକେ ତାକୁ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ସେ ରେଡ଼ି, ଦେଖିପାରୁଥିବେ। ଏଗୁଡ଼ା ବି ସେମିତି ସବୁ ପକାଇ ଦେଇଛି ଦେଖନ୍ତୁ। ତ ଘୋଡ଼େଇ ଦେବା ଦ୍ୱାରା ମୁଁ ଯେମିତି କହିଲି କି ଟେମ୍ପରଟା ତାଙ୍କର କମିବନି ଆଉ ଭଲ କାମ ଦେବ। ଆମେ ଯଦି ଉପରେ ପକାଇଦେବା, ଖରା ଆଉ ପବନ ବାଜିକି ସେ ତାଙ୍କର କ୍ୱାଲିଟିଟା କମିଯିବ। ଦେଖନ୍ତୁ କେତେ ଭଲସେ ହେଲା। ତ ଦେଖିପାରୁଥିବେ, ଏମିତି ମୁଁ ଲଗେଇଛି। ତ ଦେଖା, ୟା ପୂର୍ବରୁ ମୁଁ ମେସୋରୁ ଅର୍ଡ଼ର କରିକି ଦେଇଥିଲି ଆମର ଯେଉଁଟା ଫର୍ଟିଲାଇଜର୍ ଗୋଟେ ପ୍ଲାଣ୍ଟ ପୋଷ୍ଟ ପାଇଁ, ଗ୍ରୋଥ୍ ପାଇଁ, କିନ୍ତୁ କିଛି କାମ ଦେଇନଥିଲା। ତ ମୁଁ କ'ଣ ପାଇଁ ଲଗେଇଲି ସଜନା? ମୁଁ ଆଗରୁ କେବେ ଲଗେଇନି ଆକ୍ଚୁଆଲି, ଗଛ କିଛି ଲଗେଇନି, କେବଳ ଏଇଥିପାଇଁ ଲଗେଇଲି, ସଜନାଟା ହେଉଛି ଗୋଟେ ସୁପର ଫୁଡ଼୍ ଆଉ ଏହାର ମାର୍କେଟର ଚାହିଦା ଅଧିକା, ତ ସେଥିପାଇଁ ମୁଁ ଲଗେଇଛି। ତ ଚାଲନ୍ତୁ, ମୁଁ ପୁରା କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଲାଷ୍ଟରେ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ତ ମୋର ସବୁ ସାର ଦିଆ ସରିଗଲା, ଡିଏପି ପଟାସ। ତ ଆପଣମାନେ ଭାବୁଥିବେ ଯେଉଁ ଆମର ଯେଉଁ ଛୋଟ ଛୋଟ ମେଢ଼ା ବା କାଠ କ'ଣ ପାଇଁ ଏଠି ପୋତା ହେଇଛି। ଆକ୍ଚୁଆଲି ଦେଖନ୍ତୁ, ଇଏ ହାଇଟ୍ ହେଇଗଲାଣି। ଇଏ ହାଇଟ୍ ଦେଖନ୍ତୁ, ହାଇଟ୍ ହେଇଗଲାଣି। ସଜନା ଗଛ ଜାଣିଛନ୍ତି, ବହୁତ କମଜୋରିଆ ଗଛ।
ଦେଖନ୍ତୁ, ଇଏ ହାଇଟ୍ ବହୁତ ହେଇଗଲାଣି। ଇଏ ହାଇଟ୍ ହେଇଯିବା ଫଳରେ ଇଏ ଟିକେ ପବନ ହେଲେ ସିଏ ପୁରା ଭାଙ୍ଗିଯିବ। ସେଥିପାଇଁ ୟାକୁ ସପୋର୍ଟ ଦେବା ପାଇଁ ୟାକୁ ମୁଁ ରଖିଦେଇଛି। ୟାକୁ ହାଲକା ଭାବରେ ଖାଲି ଏମିତି ଭିଡ଼ି ଦିଆଯିବ ଏଇଠି। ଏମିତି ଭିଡ଼ି ଦେଲେ ସେ ସପୋର୍ଟ ହେଇକି ରହିଲା। ଏଇ ଗଛଟା କ'ଣ ପାଇଁ ମୋର ମରିଗଲା, ମୁଁ କିଛି ବୁଝିପାରୁନି। ପୁରା ଷ୍ଟ୍ରଙ୍ଗ ଅଛି, ଉପାଇଲେ ଆସୁନି, କିନ୍ତୁ ଯାଇଛି, ତା'ର ବ୍ରାଞ୍ଚ ଗୁଡ଼ା ସବୁ ଇଏ ହେଇଯାଇଛି। ତ ଦେଖନ୍ତୁ, ଇଏ ରେଡ଼ି ହେଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରୁନିଂ କରିଛି, ଯେଉଁଟା ଆକ୍ଚୁଆଲି ଠିକ୍ କଥା। ଯେଉଁଟା ଯଦି ଆମେ ଅଗଟାକୁ ଭାଙ୍ଗି ଦେଉଛନ୍ତି ବା ଛିଡ଼େଇ ଦେଉଛନ୍ତି, ସେ ଆହୁରି ନୂଆ ନୂଆ ବ୍ରାଞ୍ଚ କଅଁଳିବ। ତ ଏଇଟା ମୁଁ ଜାଣିଛି, ଏଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ମୁଁ ଡରି ଡରି ଏଟାକୁ ଛିଡ଼େଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ବ୍ରାଞ୍ଚଟା। ଏଇଠୁ ମୁଁ ଛିଡ଼େଇଥିଲି। ଦେଖନ୍ତୁ, ନୂଆ କେତେଟା ବ୍ରାଞ୍ଚ କଅଁଳିଲାଣି। ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଇଟା ଗୋଟେ, ଚାରିଟା ନୂଆ ବ୍ରାଞ୍ଚ କଅଁଳିଲା। ଏଇଟା ହେଉଛି ସତ କଥା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଇଥିପାଇଁ ସଜନା କହିଥିଲି, ଯେମିତି ଲଗେଇଥିଲି। ସଜନାଟା ହେଉଛି ଗୋଟେ ସୁପର ଫୁଡ଼୍, ଯାହାର କିଛି ବି ନଷ୍ଟ ହୁଏନି। ସେ ଛାଲି ହେଉ କିମ୍ବା ପତ୍ର ହେଉ। ପତ୍ରକୁ ତ ମେନଲି ଆମର ସଜନା ଶାଗ ପାଇଁ ସେ ଫେମସ୍ ସଜନା ଗଛ। ଆଉ ଛୁଇଁ ଆଉ ସଜନା ପତ୍ର ବର୍ତ୍ତମାନ ପାଉଡ଼ର କରିକି ବି ବିକ୍ରି ହେଲାଣି। ସେ ବର୍ତ୍ତମାନ ଡାଇବେଟିସ୍ କଣ୍ଟ୍ରୋଲ କରିବ। ବହୁତ ରୋଗ ପାଇଁ ଡକ୍ଟର ବି ବର୍ତ୍ତମାନ ସଜେସନ୍ ଦେଲେଣି କି ସଜନା ଖାଇବା ପାଇଁ। ତ ଏତିକି ଆଜି ଥିଲା। ଏଇଠି ମୋର ଆଜୋଲା ବି ଦେଖନ୍ତୁ ହେଇଛି। ଏଇଗୁଡ଼ା ସବୁ ମେଢ଼ା ପୋତାଯିବ। ତ ଉପର ବେଳା ମୁଁ ପାଣି ଦେବି, ଆପଣମାନେ ଦେଖିବେ। ଏଥିରେ ସବୁ ପାଣି ଟିକେ ସ୍ପ୍ରେ କରାଯିବ, ଯେମିତି କହୁଥିଲି ସାରଟା ଟିକେ ଭଲସେ କାମ ଦେବ ବୋଲି। ତ ବର୍ତ୍ତମାନ ଚାଲିଲି କୁକୁଡ଼ାମାନଙ୍କ ପାଇଁ ଏଥିରେ ଆଜୋଲା ନେଇଯିବା। ଆଜୋଲା ନେଇକି ତାପରେ କୁକୁଡ଼ାମାନଙ୍କୁ ଖାଇବାକୁ ଦେବା, ଦାନା ଦେବା, ଆଜୋଲା ଦେବା ଖାଇବା ପାଇଁ। ତ ରହିଲି, ଏଇଠି ଗୋଟେ ବ୍ଲଗ୍ ମୁଁ ଶେଷ କରୁଛି। ମୁଁ ଯେମିତି କହିଲି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ସବୁ ସଜନା ଗଛ ଅଛି। ବର୍ତ୍ତମାନ କାମ ମୋର ସରିଲା ଏଇଠି। ଉପରବେଳି ଆସିଲେ ପାଣି ଦେବା, ଯେମିତି କହିଲି। ତ ଏଇଠି ଏଇ ବ୍ଲଗ୍ଟା ଶେଷ କରିବା, କାରଣ ଲଙ୍ଗ୍ ହେଲା, ଆପଣମାନେ ଦେଖିବେନି ଭିଡ଼ିଓ। ତ ଯାହାର କିଛି ସଜେସନ୍ ଦେବାର ଅଛି, ପ୍ଲିଜ୍ ମୋତେ ଟିକେ ସଜେସନ୍ ଦେବେ। ଏଇଟା ହେଉଛି, ଆଉ ଗୋଟେ କଥା କହିବା ମନେ ପଡ଼ିଲା ମୋର, ଏ ଭେରାଇଟି ହେଉଛି ଓଡ଼ିଶୀ 3 ଭେରାଇଟି, ଯେଉଁଟାକି ବାରମାସୀ ଫଳ ଆସିବ। ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି, ତ ଦେଖିପାରୁଥିବେ। ତ ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା, ଏମିତି ଆଶୀର୍ବାଦ ମୋ ଉପରେ ଥାଉ। ଜୟ ଜଗନ୍ନାଥ। ସାଙ୍ଗମାନେ, ଇଏ ଖାଇବା ଲୋଭରେ କେମିତି ପଲିଥିନ୍ଟାକୁ ପୁରା ବେକରେ ପୁରେଇ ଦେଇଛି, ହସ ଲାଗୁଛି ଦେଖିକି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜୋଲା ନେଇ ଆସିଛି। ଆଜୋଲା ମୁଁ ଏଠି ଦେଖନ୍ତୁ, ଆଜୋଲା ମୋର ପକେଇଛି ମୋର ବେଡ଼୍ରେ। ମୁଁ ବର୍ତ୍ତମାନ ଅଲଗା ଜାଗାରୁ ବି ଆଜୋଲା ନେଇ ଆସିଛି। ମୋ ଗରୁଡ଼ରେ ଓଳା ହେଇଛି ଏଇଟା। ବର୍ତ୍ତମାନ ଆଜୋଲା ଦେଇଦେବି କୁକୁଡ଼ାମାନଙ୍କୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା। କୁକୁଡ଼ାମାନଙ୍କୁ ଖାଇବାକୁ ଦେଲା ପରେ ଦାନା ବି ଦେଇଦେବା, ପାଣି ଦେଇଦେବା, ରେଡ଼ି। ତାପରେ ଗାଧୁଆ ହେବ। ତାପରେ ଯିବା କାମାକ୍ଷାନଗର ଟିକେ ମାର୍କେଟିଂ ପାଇଁ। ତ ଯେମିତି ମୁଁ ଆଜୋଲା ଦେଇଦେଇଛି, ଦେଖନ୍ତୁ ସେମାନେ କେମିତି ମାଡ଼ ହେଇକି ପୁରା ଛୋଟ ଛୁଆ ଆଦି ଖାଉଛନ୍ତି। ଦେଖନ୍ତୁ, ଆଜୋଲାକୁ ଦେଇଦେଲି। ବର୍ତ୍ତମାନ ଏଇଠି ବି ଆଜୋଲା ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ଆଜୋଲା, ସେମାନଙ୍କ ପାଇଁ ଆଜୋଲା ରେଡ଼ି। ବର୍ତ୍ତମାନ ଆଜୋଲା କିଛି ସେ ଖାଇଦିଅନ୍ତୁ, ତାପରେ ସେମାନଙ୍କୁ ଦେଇଦେବ। ମୁଁ ବର୍ତ୍ତମାନ ଦାନା ନେଇକି ଦେଇଦେବି। ଦେଖିପାରୁଥିବେ, ଦେଖନ୍ତୁ, ମୋର ଗୋଟେ କୁକୁଡ଼ା କେତେ ଅଣ୍ଡା, କେତେ ସାରା ଅଣ୍ଡା ଦେଇଛି। ସେଇଠି ବସୁଛି ତାର ଉଷୁମରେ। ଆଉ ଗୋଟେ କୁକୁଡ଼ା ଦେଖେଇ ଦେଉଛି। ହେଲା ବସିଲାଣି କି ଅଣ୍ଡା ନଷ୍ଟ ହେଇଗଲା ତାର ବହୁତ। ଇଏ ବି ଏଇଠୁ ତିନି ଚାରିଟା ବର୍ତ୍ତମାନ ଥିଲା, ୟାକୁ ବର୍ତ୍ତମାନ ଏଇଠୁ ପାର୍ସଲ କରିଦେଇଛି। ଏଇ ଜାଗାରେ ସେ ଆଉ ଗୋଟେ ବସୁଛି ଡେଲି। ତ ସେଇଟା ଦେଖିବା କେତେଟା ଫର୍ଟିଲାଇଜର ହେଉଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଇଏ ବି ବସୁଛି ଏଇଠି। ତ ଏତିକି ରହିଲା। ବର୍ତ୍ତମାନ ଆମେ ତାକୁ ଦାନା ଖାଇବାକୁ ଦେଇଦେବା। ବର୍ତ୍ତମାନ ୟାଙ୍କ ଦାୟିତ୍ୱ ମୋର ସରିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦାନା ଦେଇଦେଇଛି। ଏମାନଙ୍କ ଦାୟିତ୍ୱ ମୋର ବର୍ତ୍ତମାନ ସକାଳୁ ଶେଷ। ତମେ ଖାଇଦେବ ହେଲା, ମୁଁ ଚାଲିଲି। ଖାଲି ପଦାର ଦାନା ଦିଆହେଇଛି ତ ସେମାନେ ପଦାକୁ ଯିବାକୁ ହେଲେଣି। ଖୁଣ୍ଟିକି କେମିତି ଖାଉଛନ୍ତି। ଏମିତି ମୋର ଅଛି ଏଇ ଚିଆଁ ଛଅଟା, ତିନିଟା ଏଠୁ ମରିଗଲେ ଏଇ ପାଣିରେ ବୁଡ଼ିକି, ପାଣିରେ, ଆଜୋଲା ପାଣିରେ। ବହୁତ ମନ ଦୁଃଖ ହେଲା, କାରଣ ମୋ ନିଜ ଭୁଲ ପାଇଁ। ଏଇଟା ମୋର ସେଲ୍ ହେବାର ଅଛି। ଆପଣମାନେ ଯାହାର ଦରକାର ମୋତେ କଣ୍ଟାକ୍ଟ କରିବେ। ବ୍ଲାକ୍ ଫାଇଟର୍ ଅଛି, ସେଲ୍ ହେବ। ଏଥିରୁ ପେଣ୍ଠି ବି ତିନି ଚାରିଟା ମୋର ସେଲ୍ ହେବାର ଅଛି। ଏଇଟା ତ ଉଷୁମରେ ବସୁଛି। ଆଉ ଏଇଟା ଗଞ୍ଜା ବି ଗୋଟେ ଅଛି। ଏଇଟା ହ୍ୱାଇଟ୍ କଲର୍ଟା ବି ଗଞ୍ଜା ଅଛି। ତ ମୋର ସେଲ୍ ହେବାର ଅଛି, କଣ୍ଟାକ୍ଟ କରିବେ ମୋତେ। ତ ରହିଲି, ଏମାନଙ୍କ ଦାୟିତ୍ୱ ମୋର ସରିଗଲା ବର୍ତ୍ତମାନ। ଦେଖନ୍ତୁ ବ୍ଲାକ୍ ଫାଇଟର୍ କେମିତି ବୁଲୁଛି। ସରିଗଲା ଦାୟିତ୍ୱ, ମୁଁ ବର୍ତ୍ତମାନ ଚାଲିଲି। ସେ ଆର ତାକୁ ଦେଇଦେବା କିଛି ଖାଇବା ପାଇଁ। ତାଙ୍କ ପାଇଁ ଦାନା ଧରିଛି, ଦାନା ଦେଇଦେବା ତାକୁ, ଶୁଆ ଥଣ୍ଟିଆକୁ। ଦେଖିପାରୁଥିବେ, ଏଇଟା ମୋର ଶୁଆ ଥଣ୍ଟିଆ। ୟାକୁ ମୁଁ ଛୁଆରୁ ଆଣିଥିଲି, ଦୁଇଟା ଆଣିଥିଲି। ବାରମ୍ବାର କହୁଛି, ଗୋଟେ ମରିଗଲା, ସେଥିପାଇଁ ମୋ ମନ ଦୁଃଖ। ଏଇଟାକୁ ଏବେ ସିଏ ବେକରେ ପୁରେଇ ଦେଇଥିଲା ଏ ବ୍ୟାଗଟାକୁ, ପଲିଥିନ୍ଟାକୁ। ତ ଦେଖନ୍ତୁ, ଦାନା ଦେଇଦେଲି, ସେ ବର୍ତ୍ତମାନ ଖୁସିରେ ଖାଇବ। ତାକୁ ଖାଲି ପାଣି ଦେଇଦେଲେ ମୋର କାମ ସରିବ। କହିଲି ୟାକୁ ମୁଁ ସେଲ୍ କରିବିନି। ଆଉ ଯାହାର ଦରକାର ସେ ବ୍ଲାକ୍ ଫାଇଟର୍ ମୋର ସେଲ୍ ହେବ, ଆପଣମାନେ କଣ୍ଟାକ୍ଟ କରନ୍ତୁ। ବ୍ଲାକ୍ ଫାଇଟର୍ ବହୁତ କମ୍ ଶସ୍ତାରେ ମୁଁ ଦେଇପାରିବି। ବହୁତ ବଢ଼ିଆ ଜିନିଷ ଅଛି, କାରଣ ଏଇ ୟାକୁ ମୁଁ ଏଇଥିପାଇଁ ଅଲଗା ରଖୁଛି, ଏ ଦୁଇ ଜଣ ଯାକ ପୁରା ମାଡ଼ ପାଇଁ ଫାଇଟିଂ। ସିଏ ତ ମାରି ପକଉଛି ୟାକୁ, ଇଏ ବି ତାକୁ ଛାଡ଼ୁନି। ସେଥିପାଇଁ ଦୁଇ ଜଣ ଯାକ ବଞ୍ଚିବା ପାଇଁ ମୁଁ ୟାକୁ ଅଲଗା ରଖୁଛି, ଖାଇବା ପାଇଁ ଦେଉଛି। ତ ରହିଲି, ଜୟ ଜଗନ୍ନାଥ।